ହେଲା ଚାମ୍ପିଅନସ ଟ୍ରଫି ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ରୋହିତଙ୍କ ନେତୃତ୍ୱରେ ହିଁ ଖେଳିବ ଟିମ୍ ଇଣ୍ଡିଆ। 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। କମ୍ବ୍ୟାକ୍ କରିଛନ୍ତି ମହମ୍ମଦ ସାମି, କୁଲଦୀପ ଯାଦବ, ଜସପ୍ରୀତ ବୁମରା ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଖେଳିବେ। 15 ଜଣିଆ ଟିମ୍ରେ ଅଛନ୍ତି ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କୁଲଦୀପ ଯାଦବ, ଯଶସ୍ୱୀ ଜୟସ୍ୱାଲ, ଜସପ୍ରୀତ ବୁମରା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ, କେଏଲ ରାହୁଲ ଏବଂ ମହମ୍ମଦ ସାମି। 19 ଫେବୃଆରୀରୁ ଆରମ୍ଭ ହେବାକୁ ଥିବା ଚାମ୍ପିଅନସ ଟ୍ରଫି ପାଇଁ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ଉପ ଅଧିନାୟକ ଭାବରେ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ମିଳିଛି। ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ଆରମ୍ଭ ହୋଇ 9 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। ପାକିସ୍ତାନ ଏହାର ଆୟୋଜନ କରୁଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଭାରତ ହାଇବ୍ରିଡ୍ ମଡେଲରେ ଖେଳିବ। 20 ଫେବୃଆରୀରୁ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଖେଳିବ। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ସହିତ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ରହିଛନ୍ତି। ଭାରତୀୟ ଟିମ୍ର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଖେଳା ହେବ। 23ରେ ଖେଳାଯିବ ଭାରତ ଓ ପାକିସ୍ତାନର high voltage match. Group stage ମ୍ୟାଚ୍ର ତୃତୀୟ ତଥା ଶେଷ ମ୍ୟାଚ୍ 2 ମାର୍ଚ୍ଚ ନ୍ୟୁଜିଲାଣ୍ଡ ସହିତ ଖେଳିବ ଭାରତ। ଚାମ୍ପିଅନସ ଟ୍ରଫି 2025 ଫାଇନାଲ ମ୍ୟାଚ୍ ଲାହୋରରେ ଖେଳାଯିବ। ଯଦି ଭାରତ ଫାଇନାଲରେ ପହଞ୍ଚେ, ତେବେ ଫାଇନାଲ ଦୁବାଇରେ ଖେଳାଯିବ। ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଗଠନ କରାଯାଇଛି। 15 ଜଣିଆ ଟିମ୍ରେ 5 ଜଣ ବ୍ୟାଟ୍ସମ୍ୟାନଙ୍କର ନାଁ ଘୋଷଣା ରହିଛି। 5 ଜଣ ବ୍ୟାଟ୍ସମ୍ୟାନ ରହୁଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର। 5 ଜଣ ବ୍ୟାଟ୍ସମ୍ୟାନ ରହୁଛନ୍ତି। ସେପରି 2 ଜଣ ୱିକେଟ୍ କିପର, 4 ଜଣ ଅଲରାଉଣ୍ଡର ମଧ୍ୟ ରହୁଛନ୍ତି। ତାଙ୍କ ଭିତରେ କେଏଲ ରାହୁଲ ଓ ରିଷଭ ପନ୍ତ 2 ଜଣ ୱିକେଟ୍ କିପର ରହୁଛନ୍ତି। ସେପରି ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର ମଧ୍ୟ ରହୁଛନ୍ତି ଅଲରାଉଣ୍ଡରରେ। ସେପରି 2 ଜଣ ଟିମ୍ରେ ପେସର ରହିଛନ୍ତି, ଜଣେ ସ୍ପିନର ସାମିଲ ହୋଇଛନ୍ତି। ପେସରଙ୍କ ଭିତରେ ଜସପ୍ରୀତ ବୁମରା ଓ ମହମ୍ମଦ ସାମି ରହିଛନ୍ତି, ଅର୍ଶଦୀପ ସିଂ ରହିଛନ୍ତି। କୁଲଦୀପ ଯାଦବ ସ୍ପିନର ହିସାବରେ ତାଙ୍କୁ ଟିମ୍ରେ ନିଆଯାଇଛି।